ରାମ, ଜୟ ରାମ। ଭୋଗ ରାମ, ଭୋଗ ରାମ, ବଞ୍ଚିଥାଉ ଦ୍ୱିତୀୟ ରାମର ସ୍ଥିତି ଜଗତେ ସେହି ରାମ ଜୟଧ୍ୱନି କରି ମିଥିଲ୍ୟରେ ଭାଙ୍ଗିଥିବା ଧନ ହିତଗିରି ସଙ୍ଗେ ଚାରିଜଣେ ଅଯୋଧ୍ୟାନଗ୍ରେ ପର୍ଶୁରାମ ଦେଖିବି ଦେଖିବି କଥା ସତ୍ୟ ବାରସେ ତିଷ୍ଠ କରିବାର କୁହ କେହି ସେ ରାମ ଶକ୍ତି ଦ୍ୱାରା କରିବି ପରୀକ୍ଷା। ମୁଁ ଏକ ପର୍ଶୁରାମ ବ୍ୟତୀତ ଆଉ ପୁଣି କିଏ ସେହି ରାମ?
ଇଏ ଭୃଗୁରାମ କି କାରଣେ ହୁଅ ଉତ୍ତେଜିତ?
ହଁ, ବିଶ୍ୱାମିତ୍ର, କୁହନ୍ତୁ କୁହନ୍ତୁ ରାମ।
ହେ ଭାର୍ଗବ, ମୁଁ ସେଇ ରାମ ଅଧମ କିଙ୍କର। କୁହ ଭୃଗୁରାମ, କିପା ଚାହ ତୁମ୍ଭେ?
ତୁମେ ସେଇ ରାମ ଶୁଣିଥିବ ହେ, ଶୁଣିଥିବ କର୍ଣ୍ଣରେ ବାହାର ଭାଙ୍ଗିଅଛ ଗୁରୁଙ୍କର କର୍ମିକ। କ୍ରୋଧରେ କ୍ରୋଧରେ ଭୟଙ୍କର ବାହାର। ତଥାପି ମୋର ଏକ ଥର ନିରୀଖିବ ପରଭକ୍ଷ କ୍ଷତ୍ରିୟର ନିକ୍ଷତ୍ରିୟ କରି ଏଇ ଧରା ଭସ୍ମୀଭୂତ।
ସାବଧାନ ଭୃଗୁରାମ! ବତ୍ସ ପରଶୁରାମ ଜାଣ, ପିତା ତବେ ହେଲେ ହତ ରକ୍ତବୀଜ କ୍ଷତ୍ରିୟ ହସ୍ତେ। ସେଇ ପ୍ରତିଶୋଧ ହେତୁ ଏକବିଂଶ ବାର ନିକ୍ଷେତ୍ର କରିଥିଲ ଧରା। ତାପର ପ୍ରାୟଶ୍ଚିତ ସେ କରିଥିଲ ଯଜ୍ଞ ଦାନ କରି ପୃଥିବୀ ଆଚାର୍ଯ୍ୟ କାଶ୍ୟପେ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ପୁଣି ଏକ ବିପରୀତ।
ସାମାନ୍ୟ ସାମାନ୍ୟ ଏହି ବାଳକ ଭାଙ୍ଗିଦେଲା, ଭାଙ୍ଗିଦେଲା ଗୁରୁଙ୍କର କର୍ମକ। ସହ୍ୟ କରିପାରୁନାହିଁ ମୋର ଅନ୍ତରର ଜ୍ୱାଳା।
ସାବଧାନ ଭୃଗୁରାମ! କରୁଣା ବୃଥା ସ୍ମରଣ କରିଥିଲା ଯେତେବେଳେ ନିର୍ଦ୍ଦିଷ୍ଟ ଧରା, ସେତେବେଳେ ନଥିଲେ ବୀର ଲକ୍ଷ୍ମଣ ଆଉ ଏ ଲକ୍ଷ୍ମଣ। ଶୁଣିଅଛି ମାତୃଘାତେ କୁଳଙ୍ଗ ତୁମେ। ଥାଉ ଥାଉ ବ୍ୟାସ ବୀର ଲକ୍ଷ୍ମଣ, ଏଡ଼ିକି କ୍ଷମା ତମ ତୁ ପୁଣି କରିବା କଥା ଅନିଷ୍ଟ ପ୍ରଭୁ ରାମଚନ୍ଦ୍ରଙ୍କର।
କିଛି ମାନେ ନ କରିବି କ୍ଷମା।
ହେ ଭାର୍ଗବ, ହେ ଭାର୍ଗବ, କ୍ଷମା କର ଦୋଷକୁ ତାହାର। ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହ,
ହେ ତପସ୍ୱୀ, କୃପା ଚାହଁ ତୁମ୍ଭେ।
ହଁ, ଶୁଣ ରାମ, ଯଦି ଏଇ ଯୁଗ ଯୁଗ ତପସ୍ୟା କରେ, ଯେଉଁ ଧନୁକୁ ଚାଳନା କରେ, ସେଇ ଧନୁରେ ଦେଇପାରିବ ଗୋଡ଼, ତାହେଲେ ମୁଇଁ ଜାଣିବି କେତେ ଶକ୍ତିବାନ ତୁମେ।
ତେବେ ଦିଅ ଏ ଭାର୍ଗବ କାର୍ମୁକ ତୁମର।
ତାହେଲେ ନିଅନ୍ତୁ ମୋର ଏଇ କଳଙ୍କକ କର୍ମ।